ଓଡ଼ିଆ କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆମେ ଆଜି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଓଡିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସମ୍ବଲପୁରର କ୍ଲାସ୍ ଚାଲିଛି। ସୋ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜିର ଟପିକ୍ ଆମେ ପଢ଼ିବା MOD 9 block 1 third ସେମିଷ୍ଟାରର ୟୁନିଟ୍ 2। କ'ଣ ପଢ଼ିବା? ସମ୍ପାଦନାର ପ୍ରକାରଭେଦ। ଆଗରୁ ପଢ଼ିଥିଲେ ସମ୍ପାଦନାର ସଂଜ୍ଞା, ସ୍ୱରୂପ, ପରିସର ଦେଖି ସାରିଛେ। ଆପଣମାନେ ଯାଇକି ଦେଖିଦେବେ ସେ ଭିଡ଼ିଓଟା। ତ ଆଜି ଆମେ ପଢ଼ିବା ସମ୍ପାଦନାର ପ୍ରକାରଭେଦ। ସମ୍ପାଦନାର ପ୍ରକାରଭେଦ କେତେ ପ୍ରକାର ସବୁ ରହିଛି ଦେଖିବା। ପ୍ରଥମେ ରହିଛି ଆମର ପାଠ୍ୟପୁସ୍ତକ ସମ୍ପାଦନା, ତାପରେ ସମ୍ପାଦନାର ସମ୍ପାଦନା, ସମ୍ବାଦପତ୍ର ସମ୍ପାଦନା, ତାପରେ ପତ୍ରିକା ସମ୍ପାଦନା, ସାକ୍ଷାତକାର ସମ୍ପାଦନା, ପୋଥି ସମ୍ପାଦନା, ବିଶେଷକ ସମ୍ପାଦନା, ୱିକିପିଡ଼ିଆ ସମ୍ପାଦନା, ତାପରେ ଭାଷା ସମ୍ପାଦନା, ବୈଷୟିକ ସମ୍ପାଦନା ଆଉ ଲେଖକୀୟ ସମ୍ପାଦନା, ଗ୍ରନ୍ଥ ସମ୍ପାଦନା, ତାପରେ ସମ୍ପାଦନା କୌଶଳ ରହିଛି। ବୁଝିପାରିଲେ? ପଠନ ଉଦ୍ଦେଶ୍ୟ କ'ଣ ରହିଛି, ସମ୍ପାଦନା କ'ଣ ଜାଣିପାରିବା, ତାର କିପରି ଜ୍ଞାନ ଅର୍ଜନ କରାଯାଏ ବା ତା ବିଧି ଦେଖିବା, ସମ୍ପାଦନା ପ୍ରକାରଭେଦ ଓ ଜ୍ଞାନ ଅର୍ଜନ କରିପାରିବେ, ସେଇଗୁଡ଼ା ସବୁ ଦେଖିବା। ଦେନ୍ ସମ୍ପାଦନା କାହିଁକି ପଢ଼ିବା? ଆଗରୁ ଆମେ ଜାଣିଛେ ସମ୍ପାଦନାର କାହିଁକି ଆବଶ୍ୟକତା ରହିଛି, ତାକୁ ବି ଆମେ ଜାଣିଛେ। ପ୍ରତ୍ୟେକ ଲେଖକମାନେ ଲେଖନ୍ତି, ଲେଖି ସାରିଲା ପରେ ତାପରେ କାହା ପାଖକୁ ଆସେ? ସମ୍ପାଦନା ମଣ୍ଡଳୀ ପାଖକୁ ଆସେ। ଦେନ୍ ସେମାନେ ତାକୁ ସଂଶୋଧନ କରନ୍ତି, ତାପରେ ତାକୁ ପାଠକ ପାଖକୁ ପ୍ରେରିତ କରିଥାନ୍ତି ବା ପ୍ରେସ୍କୁ ଛାଡ଼ି ଦିଅନ୍ତି। ତାପରେ ସମ୍ପାଦନାର ଆବଶ୍ୟକତା ଦେଖିବା କ'ଣ ରହିଛି। ଛାତ୍ର ବା ଗବେଷକ, ସାମ୍ବାଦିକ, ଅନ୍ୟାନ୍ୟ ବୁଦ୍ଧିଜୀବୀ ତଥା ବୃତ୍ତିଧାରୀମାନଙ୍କ ନିଜ ନିଜର ଲେଖା ପ୍ରସ୍ତୁତ କାଳରେ ସହାୟକ ଗ୍ରନ୍ଥସୂଚୀ, ପାଦଟୀକା, ସାରଣୀ, ଡାଇଗ୍ରାମ ଇତ୍ୟାଦିର ବ୍ୟାପକ ପ୍ରୟୋଗ କରିଥାନ୍ତି। ସମ୍ପାଦନା କାଳରେ ଏସବୁର ନିରୀକ୍ଷକ ଜରୁରୀ। ପ୍ରଦତ୍ତ ତଥ୍ୟ ଓ ତ୍ରୁଟିଶୂନ୍ୟ ହେବା ଆବଶ୍ୟକ। ବୁଝିପାରୁଛନ୍ତି? ଆମର ସମ୍ବାଦପତ୍ରର କେତେ ଆବଶ୍ୟକତା ରହିଛି ଆମେ ଜାଣିଛେ। ଏଇଟା ଆମେରିକାର MLA style sheet. ଆମେ ଯେଉଁ ସମ୍ପାଦନା କିଛି କିଛି ଆମେ ଏଡ଼ିଟିଂ କଲାବେଳେ ଷ୍ଟାଇଲ୍ ସିଟ୍ ବ୍ୟବହାର କରୁଛୁ, କପି ଏଡ଼ିଟିଂ ବି ବ୍ୟବହାର କରୁଛେ, ଆମେ ପୂର୍ବରୁ ପଢ଼ିଛେ। ପବ୍ଲିକେସନ୍ ବା Manual of the American of Psychological Association ଓ ସାହିତ୍ୟ ଓ ସାମ୍ବାଦିକ କ୍ଷେତ୍ରରେ ଅତି ପ୍ରାମାଣିକ ସମ୍ପାଦନା କୌଣସି ଗ୍ରନ୍ଥ ଭାବରେ ବିବେଚିତ ହୋଇଥାଏ। Associate of Press Style Book ମଧ୍ୟ ସମ୍ପାଦନା କଳାର ଏକ ପ୍ରମାଣ ଗ୍ରନ୍ଥ। ଏଇଟା ସବୁ ଦେଖୁଛେ। କିଛି ଯଦି ଆମେ କିଛି ସମ୍ପାଦନା, କିଛି ଗୋଟେ ଲେଖା କରୁଛେ ବା ପରିମାର୍ଜିତ କରିବା ପାଇଁ ଆମେ ତ୍ରୁଟି ହେଉଛି, ଶବ୍ଦ ବାକ୍ୟ ଅଧିକ ଭାବବାହୀ ଓ ପ୍ରଭାବଶୀଳ ମଧ୍ୟ ହେଉଛି। ତାକୁ ଆମେ କ'ଣ କରୁଛେ? ଏଇ ମୂଳ ଉଦ୍ଦେଶ୍ୟ ଅଧିକ ପ୍ରଭାବଶୀଳ ଢଙ୍ଗରେ ପାଠକ, ଦର୍ଶକ, ଶ୍ରୋତାମାନଙ୍କ ନିକଟରେ ପହଞ୍ଚିପାରେ। ସମ୍ପାଦନା କାଳରେ କିଛି ଅନାବଶ୍ୟକ ବର୍ଣ୍ଣନା ତଥ୍ୟକୁ ବାଦ ଦିଆଯାଇଥାଏ। ଯେମିତି ଆମର କିଛି ଯେଉଁଟା ଦରକାର ନୁହଁ, ସେଇ ତଥ୍ୟ ଗୁଡ଼ାକ ଆମର ବାଦ ଦିଆଯାଏ। ନୂଆ ପାଠ ଯୋଗ କରାଯାଇଥାଏ ଓ ସ୍ଥଳ ବିଶେଷ ବର୍ଣ୍ଣଲେଖା ପରିମାର୍ଜିତ କରାଯାଇଥାଏ। ଅନେକ ସମୟରେ ସମ୍ବାଦପତ୍ର କୌଣସି ଗ୍ରନ୍ଥ, ପତ୍ରିକା ଲେଖାର ଗଠନ ବିଧି ଉପରେ ଜୋର ଦେଇଥାଏ। ଦେଖିବ, ଅନେକ ସମୟରେ କୌଣସି ଗ୍ରନ୍ଥ ବା ପତ୍ରିକା ଲେଖିଲା ବେଳେ ଆମେ କ'ଣ କରୁଛେ ନା ଜୋର ଦେଇଥାନ୍ତି। ଆଉ କେହି ତାଙ୍କ ପ୍ରିୟ ଲେଖକଙ୍କ ଶୈଳୀରେ ସର୍ବତ୍ର ଦେଖିବାକୁ ଚେଷ୍ଟା କରି ବେଳେବେଳେ ସମଗ୍ର ପତ୍ରିକାଟାକୁ ଗୋଟିଏ ପ୍ରକାରର ପରିପକ୍ୱତା ପ୍ରକାଶ, ଯାହା ଗୋଟିଏ ପ୍ରକାର ଲେଖିଲେ ଯାହାଦ୍ୱାରା କି ଆମର କ'ଣ ହେଉଛି, ପାଠକ ନିକଟରେ ଭଲ ଲାଗୁନି। କିନ୍ତୁ ପତ୍ରିକା ସମ୍ପାଦନାର ମୂଳ କଥା ଏକା ନୁହେଁ, ଏହା ନୁହେଁ। ବହୁବିଧ ରଚନା ମଧ୍ୟରେ ପାଠକ ତାର ପ୍ରିୟ ଲେଖାକୁ କଥାବସ୍ତୁ, ଶୈଳୀ ଇତ୍ୟାଦିକୁ ଅନ୍ୱେଷଣ କରିଥାଏ। ତାପରେ ପାଠକ କ'ଣ କରନ୍ତି? ତା କଥାବସ୍ତୁ ବା ଶୈଳୀ ଇତ୍ୟାଦିକୁ ଅନ୍ୱେଷଣ କରିଥାଏ ବା ଖୋଜେ। ଧର ଦୁର୍ବଳ ବା ଅପରିପକ୍ୱ ଲେଖକ ସମ୍ପାଦନା ଉପରେ ବହୁ କଟୁକ୍ତି ପ୍ରକାଶ କରିଥାନ୍ତି। ଦୁର୍ବଳ ଅପରିପକ୍ୱ ଲେଖକ ଯିଏ ସମ୍ପାଦନାକୁ ବହୁତ, କାରଣ ସମ୍ପାଦନା ମଣ୍ଡଳୀମାନେ କିଛି ଗୋଟେ ଭୁଲ ଥିଲେ ସେମାନେ କାଟି ଦିଅନ୍ତି, ଯାହାଦ୍ୱାରା କି ଦୁର୍ବଳ ବା ଅପରିପକ୍ୱ ଯିଏ ଲେଖକ, ଯିଏମାନେ ଏତେ ଲେଖିବା ଜାଣିନାହାନ୍ତି, ସେମାନେ ଯେତେବେଳେ ଲେଖୁଛନ୍ତି, ତାଙ୍କର ଯେତେବେଳେ କାଟି ଦେଉଛନ୍ତି, ସେମାନେ ବହୁତ କଟୁକ୍ତି ବା ମାନେ ରାଗିଯାଆନ୍ତି। ସେମାନଙ୍କ ମଧ୍ୟରେ ଆଦୌ କୌଣସି ପରିବର୍ତ୍ତନ ନ କରି ଲେଖାଟି ଯଥାଯଥ ପ୍ରକାଶ କରି ଦେବା ହିଁ ଶ୍ରେଷ୍ଠ ସମ୍ପାଦନା। ସିଏ ତାଙ୍କ ଭାଷାରେ ଯେ ଆମେ ଯାହା ଲେଖୁଛୁ ତାକୁ ସେଇଟା ହିଁ ଠିକ୍ ବୋଲି ସେମାନେ ଭାବି ନେବା ଉଚିତ। ଏଇଟା ତ ଅନାବଶ୍ୟକ ନା, ଏଇଟା ଭୁଲ। ତେଣୁ କୁହାଯାଏ, ମନ୍ଦ ଲେଖାକୁ ଜଣେ ଭଲ ସମ୍ପାଦକ ବହୁତ ଦୂରକୁ ନେଇପାରିବେ। ଯଦି ଗୋଟେ ଭଲ ଗୋଟେ ମନ୍ଦ ଲେଖା, ଯିଏ ଭଲ ଖରାପ ଲେଖୁଛି, ତା ପାଇଁ ଗୋଟେ ଭଲ ସମ୍ପାଦନା ଦରକାର, ଯାହାଦ୍ୱାରା କି ସିଏ ବହୁତ ଦୂରକୁ ନେଇପାରିବ। କିନ୍ତୁ ଜଣେ ଭଲ ଲେଖକ ପାଇଁ ଭଲ ସମ୍ପାଦକ ଅପେକ୍ଷାରେ ରହିଥାଏ। ତଦ୍ୱାରା ସୃଷ୍ଟି ଅଧିକ ପରିମାର୍ଜିତ, କାରଣ ଜଣେ ଭଲ ଲେଖା ପୁଣି ଭଲ ସମ୍ପାଦକ ପାଇଗଲେ ସେ ଆହୁରି ପରିମାର୍ଜିତ ହୋଇକି ପାଠକ ନିକଟରେ ଶୀଘ୍ର ପହଞ୍ଚିପାରେ ଆଉ ବହୁତ ଶ୍ରୁତି ମଧ୍ୟ ହୋଇଯାଏ, ତାଙ୍କ ଲେଖାଗୁଡ଼ା ଶ୍ରୁତି ମଧ୍ୟ ହୋଇଯାଇଥାଏ। ତାପରେ ଏବେ ଆମେ କ'ଣ ପଢ଼ିବା? ଶିଳାଲେଖ, ତାମ୍ରଲିପି ଆଉ ତାଳପତ୍ର, ଭୋଜପତ୍ରରେ ମଧ୍ୟ ସମ୍ବଳ ଆମ ଜାତୀୟ ସାହିତ୍ୟକୁ ସମୃଦ୍ଧ କରିଛି। ଶୁଦ୍ଧ ପାଠ ସମ୍ପାଦନାର ଅନ୍ୟତମ ଦିଗ। ଆମେ ଶୁଦ୍ଧ ବା ପୋଥି ଲେଖା ଗୁଡ଼ା ବି ଆମେ ଦେଖିଛେ। ଏବେ ଦେଖିବା ସମ୍ପାଦନାର ପ୍ରକାରଭେଦ କେତେ ପ୍ରକାର କ'ଣ ରହିଛି। ସମ୍ପାଦନା ମୁଖ୍ୟତଃ ଦୁଇ ପ୍ରକାର ରହୁଛି। ପ୍ରଥମ ପ୍ରକାର ହେଲା ସମ୍ପାଦନା ବର୍ଗରେ ଆମେ ଲେଖିଥିବା ସମୟରେ ସମ୍ପାଦନା କାର୍ଯ୍ୟଟି ତତ୍କାଳୀନ ସମାନ୍ତରାଳ ଭାବରେ କରିଚାଲିଥାଉ। ଲେଖାଟି ସମୟରେ ଧାଡ଼ିଏ ବା ଦୁଇ ଧାଡ଼ି ଲେଖୁ, ତେଣୁ ମନ ପରିବର୍ତ୍ତନ ହୋଇଗଲେ ଲେଖା ବଦଳେ। ଦେଖ, ସେ ଜଣେ ସମ୍ପାଦନା ଲେଖୁଛି, ଧାଡ଼ିଏ ଲେଖୁଛି, ଦୁଇ ଧାଡ଼ି ଲେଖୁଛି, କିନ୍ତୁ ଯେତେ ମନ ପରିବର୍ତ୍ତନ ହେଉଛି, ଲେଖାଟା ବି ବଦଳି ଯାଉଛି। ତାପରେ ସେ ଯାହା ଲେଖିଛି, ସେଠି ଯଦି କମା, ସେମିକୋଲନ ଆଉ ବ୍ୟବଚ୍ଛେଦ ଚିହ୍ନ ଯଦି କିଛି ନ ରହୁଛି, ତାହେଲେ କ'ଣ ସେମାନେ ଆଉ କିଛି ଠିକ୍ କରିପାରୁନାହାନ୍ତି। ସେଥିପାଇଁ ପରେ ସେ କିଛି ପୁନର୍ଲେଖନ କରିବା ପାଇଁ ପ୍ରୟାସ କରିଥାଏ, ହଁ ନା ନାହିଁ? ପୁନର୍ଲେଖନ ଦରକାର ହୁଏ, ତାହାଦ୍ୱାରା କି ଅନୁଚ୍ଛେଦ ବଦଳିଯିବାର ସମ୍ଭାବନା ଥାଏ। ଦ୍ୱିତୀୟତଃ କ'ଣ ହେଉଛି ନା, ଯେ କୌଣସି ସମ୍ପାଦନା କାର୍ଯ୍ୟ କୌଣସି ସମ୍ପୂର୍ଣ୍ଣ ଲିଖିତ କୃତିକୁ ନେଇ କରାଯାଇଥାଏ। ଏହି କ୍ଷେତ୍ରରେ ସମ୍ପୂର୍ଣ୍ଣ ଲେଖାଟିକୁ ସମ୍ପାଦକଙ୍କର ହାତକୁ ଦିଆଯାଇଥାଏ। ସମ୍ପାଦକ ତାକୁ ମନ ଧ୍ୟାନ ଦେଇ ପଢ଼ନ୍ତି, ତାଙ୍କ ହାତକୁ ଦିଅନ୍ତି। ସେମାନେ ସମ୍ପାଦକମାନେ ମନ ଧ୍ୟାନ ଦେଇ ପଢ଼ନ୍ତି। ତାଦ୍ୱାରା ସେମାନେ କ'ଣ ହେଉଛି, ପ୍ରଦତ୍ତ ତଥ୍ୟ ଓ ତଥ୍ୟକୁ ପରଖି ଦେଖନ୍ତି। ଠିକ୍ ବା ତନଖି ତନଖି ଭାବରେ ସେମାନେ ଦେଖନ୍ତି। ସ୍ଥାନ, କାଳ, ପାତ୍ରର ମୂଲ୍ୟରେ ତଉଳି ପାଠକୀୟ ଆବଶ୍ୟକତା ଓ ତତ୍କାଳୀନ ଆଧାର କରି ପରିମାର୍ଜନ କରିଥାନ୍ତି। ଏଇଟା ହେଲା ଆମର କ'ଣ ସମ୍ପାଦନା ପ୍ରକାରଭେଦ ଦେଖୁଛେ। ଦେନ୍ ପାଠ ଆମର ହେଲା ପାଠ୍ୟପୁସ୍ତକ ସମ୍ପାଦନା। ପାଠ୍ୟପୁସ୍ତକ ସମ୍ପାଦନା ହେଉଛି ଯେମିତି ଆମ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ମଧ୍ୟରେ ପ୍ରତ୍ୟେକ ଭାବେ ଜଡ଼ିତ ହୋଇଛି। ଛାତ୍ରଛାତ୍ରୀ ନଥିଲେ ଶିକ୍ଷକ ଅନାବଶ୍ୟକ, ଶିକ୍ଷକ ବିନା ଅଭିଭାବକ, ଏଇସବୁ ତିନିଟା ନିହାତି ଦରକାର ହେଉଛି ପାଠ୍ୟପୁସ୍ତକ। ଯେମିତିକି ଆମର ସରକାରଙ୍କ ଦ୍ୱାରା ସ୍ୱୀକୃତି ପାଠ୍ୟକ୍ରମ ସ୍ଥାନିତ କରିଥିବାରୁ ପରୋକ୍ଷରେ ଏହା ସରକାରଙ୍କ ନୀତି ଆଦର୍ଶର ପ୍ରତିଫଳନ ବୋଲି ବିବେଚନା କରାଯାଇଥାଏ। ତେଣୁ ପାଠ୍ୟପୁସ୍ତକ ସମ୍ପାଦନା ନିମନ୍ତେ ଅଭିଜ୍ଞ ପାଠ୍ୟପୁସ୍ତକ ନେବା ପାଇଁ ଅଭିଜ୍ଞ ଶିକ୍ଷକ ଦରକାର ଆଉ ଅଧ୍ୟାପନ ନିଯୁକ୍ତି ନିହାତି ଦରକାର। ଆମର ପୁସ୍ତକଗତ ତଥ୍ୟ, ପରିସଂଖ୍ୟାନ, ନାମ, ସଂଜ୍ଞା, ଶୀର୍ଷକ ଆଦି ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବା ପାଠ୍ୟପୁସ୍ତକର ସମ୍ପାଦନାର ନିହାତି ମାନେ ଗୁରୁତ୍ୱପୂର୍ଣ୍ଣ ରହିଛି। ପାଠ୍ୟପୁସ୍ତକରେ ମାନେ ଛାତ୍ର ରହୁଥିବ, ଛାତ୍ରଛାତ୍ରୀ ରହୁଥିବେ, ଶିକ୍ଷକ ରହୁଥିବେ, ଅଭିଭାବକ, ଏଇଟା ନିହାତି ଦରକାର, ହଁ ନା ନାହିଁ? ଆଉ ଅଭିଜ୍ଞ ଶିକ୍ଷକ ଓ ଅଧ୍ୟାପନ ନିହାତି ରହିଛି, ବୁଝିପାରୁଛନ୍ତି ତ? ଏବେ ଦେଖିବା ଆମର ସମ୍ବାଦପତ୍ର ସମ୍ପାଦନା। ଆମେ ଟିକେ ଟିକେ ଦେଖିଦେଉଛେ। ସମ୍ବାଦପତ୍ର ସମ୍ପାଦନା ମାନେ ଆମର ଚାରିଟା ସ୍ତର ଅଛି। ପ୍ରଥମତଃ ହେଉଛି ଆମର କ'ଣ ଦେଖିବା, ଯେମିତି କେଉଁ ସମ୍ବାଦ ପ୍ରକାଶ ଯୋଗ୍ୟ, କେଉଁଟା ଠିକ୍ ଆକ୍ଚୁଆଲି, ଯେଉଁଟା ମାର୍କେଟର ଯୋଗ୍ୟ, ଯେଉଁଟା ପାଠକ ନିକଟରେ ନିହାତି ଯୋଗ୍ୟ, ସେଇଟା ହିଁ ମାର୍କେଟ ଖୋଜିବ ନା, ଯାହା ପାଠକମାନେ ଖୋଜିବେ। କେଉଁ ସମ୍ବାଦ ପ୍ରକାଶ ଯୋଗ୍ୟ, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିଲେ ତାହା ଯୁକ୍ତିଯୁକ୍ତ ହୋଇଥାଏ। ଯଦି ନ ଯେଉଁଟା ଅନାବଶ୍ୟକ ତାକୁ ପାଠକ ନିକଟରେ ପଠାଇଲେ ତା ଲାଭ କ'ଣ ହେଇଥାଏ? ତାହେଲେ ଦ୍ୱିତୀୟତଃ ହେଉଛି ଶବ୍ଦ ସୀମା ସ୍ଥିର କରିବା ସମ୍ପାଦନା ଅନ୍ୟତମ। ଶବ୍ଦ ସୀମାଟା ମାନେ ମନ ଇଚ୍ଛା ଲେଖିଦେବାନି। ଶବ୍ଦ ସୀମା, ଶବ୍ଦର ତାର ସୀମା ଯେତିକି ଲେଖିବା କଥା ସେତିକି ଆବଶ୍ୟକ ଦରକାର। ତୃତୀୟତଃ ହେଉଛି ଏଭଳି ତଥ୍ୟ, ତତ୍ତ୍ୱ, ଘଟଣାର ସମ୍ପାଦନା କରାଯିବା ଉଚିତ ଯାହା କୌଣସି ଦ୍ୱନ୍ଦ୍ୱ ବା ସଙ୍କଟ କରୁନଥିବ। ଏମିତି କିଛି ଲେଖିବା, ତଥ୍ୟ ବା ଘଟଣା ଲେଖିଦେବା ଯାହାଦ୍ୱାରା କୌଣସି ମନରେ, କାହା ମନରେ କିଛି, କେଉଁ ପାଠକ ନିକଟରେ ବା ତାଙ୍କ ମନରେ ଦ୍ୱନ୍ଦ୍ୱ ବା ସଙ୍କଟ ଯେମିତି ସୃଷ୍ଟି ନ ହେଉଥିବ। ଚତୁର୍ଥରେ ହେଲା ପ୍ରତିଟି ସମ୍ବାଦ ବା ଲେଖାର ଭଲ ଆକର୍ଷଣୀୟ ଶୀର୍ଷକ ସ୍ଥିର କରିବା ପାଇଁ ସମ୍ବାଦପତ୍ର ଦାୟିତ୍ୱ ରହିଛି। ଶେଷରେ ଖବରକାଗଜରେ ସୁଖପାଠ୍ୟ କରିବା ନିମନ୍ତେ ସମ୍ବାଦପତ୍ର ପଠନ ନିମନ୍ତେ ପାଠକୀୟ କ୍ଷୁଧା ସୃଷ୍ଟି ଉଦ୍ଦେଶ୍ୟରେ ସମ୍ପାଦନା କୌଶଳ ପ୍ରୟୋଗ କରିବା ସମ୍ପାଦନାର ଅନ୍ୟତମ ଦାୟିତ୍ୱ ବୋଲି ବିବେଚନା କରାଯାଉଛି। ହେଲା, ବୁଝିପାରୁଛ? ଏବେ ଦେଖିବା ପତ୍ରିକା ସମ୍ପାଦନା। ପତ୍ରିକା ସମ୍ପାଦନା କ'ଣ ରହୁଛି? କୌଣସି ପ୍ରକାଶ ବା ସମ୍ପାଦନା ପତ୍ରିକାଟି ପ୍ରକାଶ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ। ଯଦି ପତ୍ରିକାଟା ମୁଁ ଆଜି ପତ୍ରିକା ସମ୍ପାଦନା ଧର ସପୋଜ କରି ଗୋଟେ କିଛି ମୁଁ ବାହାର କରିବାକୁ ଚାହୁଁଛି, କିଛି ଲେଖିବାକୁ ଚାହୁଁଛି, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ, ମୋର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ଦରକାର। ଆଭିମୁଖ୍ୟ ପ୍ରତିଫଳନ କଲାବେଳେ ଲେଖା ସଂଗ୍ରହ କରି ସେସବୁକୁ ଆବଶ୍ୟକତା ମୁତାବକ ସମ୍ପାଦନ କରି ପ୍ରକାଶ କରିବା ପାଇଁ ସମ୍ପାଦନା ନିରବଚ୍ଛିନ୍ନ ଭାବରେ ନିଜର କାର୍ଯ୍ୟ କରିଥାନ୍ତି। ତାପରେ ସମ୍ପାଦନା ମଣ୍ଡଳୀ ମାନେ ନିରବଚ୍ଛିନ୍ନ ଭାବେ କିଛି କାମ କରିଥାନ୍ତି। କାରଣ ପତ୍ରିକା ସମ୍ପାଦନାର ଏ କ୍ଷେତ୍ରରେ ନେଇ ସମାଜ ଓ ସମାନ ଓ ସମ୍ପାଦନାର ଦାୟିତ୍ୱ ଦେବା ଅପେକ୍ଷା ସେଇ ନିର୍ଦ୍ଦିଷ୍ଟ ବିଷୟ ଉପରେ ବିଶେଷତ୍ୱ ଅର୍ଜନ କରିଥିବା ବ୍ୟକ୍ତିକୁ ସମ୍ପାଦନା ଦାୟିତ୍ୱ ଅର୍ପଣ କରିଥାନ୍ତି। ତଦ୍ୱାରା ସମ୍ପାଦନା ପାରଦର୍ଶିତା ବିକଟିତ ହୋଇଥାଏ। ତାପରେ ଦେଖିବା ସାକ୍ଷାତକାର। ସାକ୍ଷାତକାର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେମିତି ଆମର ଖବରକାଗଜ ଗଲା, ପତ୍ରପତ୍ରିକା ଗଲା, ତାପରେ ହେଲା କ'ଣ ଆମର ସମ୍ବାଦପତ୍ର, ଏମିତି ସବୁ ଭିତରେ କିନ୍ତୁ ଆମର ବେଶୀ ବେଷ୍ଟ ହେଉଛି ସାକ୍ଷାତକାର ସମ୍ପାଦନା, ଯାହାଦ୍ୱାରା କି ଆମର ସବୁ ପରସ୍ପର ଭିତରେ ଇଣ୍ଟରାକ୍ସନ୍ଟା ଭଲ ରହିଥାଏ। ଯେମିତି ବ୍ୟକ୍ତି ସେମାନଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିବାକୁ ପାଉ, ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିପାରୁ, ସାହିତ୍ୟ, ରାଜନୀତି, କ୍ରୀଡ଼ା, ବିଜ୍ଞାନ ଏଇସବୁ କ୍ଷେତ୍ରରେ ଆମର ବ୍ୟକ୍ତିମାନଙ୍କୁ ଡକାଯାଇ। ଦେଖ, ଆମେ ଟେଲି ପରଦାର ମାନଙ୍କରେ ଦେଖିଛେ, ମାନେ ସାକ୍ଷାତକାର ଆସନ୍ତି, ଆକ୍ଟର ଆକ୍ଟ୍ରେସ୍ ମାନେ ବି ଆସନ୍ତି। ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ଆମର ଜାଣିବା ପାଇଁ ବହୁତ ଆଗ୍ରହ ହେଇଥାଏ କି ସେ କ'ଣ କରୁଛନ୍ତି, କ'ଣ ନାହିଁ। ସେମିତି ଆମର ସାକ୍ଷାତକାର ଭାବନାଟା ବ୍ୟକ୍ତିଟି ସମ୍ପର୍କରେ ଦୁଇ ଧାଡ଼ିରେ ଆଗ୍ରହ ସୃଷ୍ଟି କରି ତାଙ୍କର କିଛି ଅକୁହା କଥାକୁ ପ୍ରଶ୍ନ ଛଳରେ ବାହାରକୁ ଆଣିପାରନ୍ତି। ଦେଖ, ସେମାନେ କ'ଣ କରନ୍ତି, ତାକୁ ସାକ୍ଷାତକାର ମାଧ୍ୟମରେ ତାଙ୍କୁ ବିଭିନ୍ନ କଥା ଛଳରେ ସବୁ କଥା ତାଙ୍କ ପର୍ସନାଲ୍ ବିଷୟରେ କିଛି ପଚରା ଯାଇଥାଏ, ଯାହାଦ୍ୱାରା କି ବ୍ୟକ୍ତିତ୍ୱର ସାକ୍ଷାତକାର ନେଉଥିବା ବ୍ୟକ୍ତିଟି ତୁଳନାତ୍ମକ ଭାବରେ ଜ୍ଞାନ ଓ ଅଭିଜ୍ଞତା ହେଇଥାଏ। ସିଏ ଯିଏ ନେଉଛି, ତାଙ୍କର ମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ସିଏ ବି ସେତିକି ଜ୍ଞାନୀ ହେବା ଦରକାର। ତଦ୍ୱାରା ପ୍ରଶ୍ନ ଗୁଡ଼ିକ ଆପାତଃ ପୂର୍ବରୁ ପ୍ରସ୍ତୁତ କରିବା ସହିତ ତତ୍କାଳୀନ ଆବଶ୍ୟକତା ଭିତ୍ତି କରି କରାଯାଇଥାଏ, ବୁଝିପାରୁଛ? ତାପରେ ପ୍ରଶ୍ନ ପଚରା ଯାଇଥାଏ, କିନ୍ତୁ ସାକ୍ଷାତକାର ମାଧ୍ୟମରେ ମନ ଇଚ୍ଛା ତ ପଚରାଯିବନି। ଆମେ ତାଙ୍କର ବି କିଛି ସ୍ୱାଧୀନତା ରହିଛି। ଏମିତି ବି ଅଛନ୍ତି, ପ୍ରଶ୍ନ ପଚାରିବା ମୋର ତ ସ୍ୱାଧୀନତା ଅଛି, କିନ୍ତୁ ମୁଁ ମନ ଇଚ୍ଛା ପ୍ରଶ୍ନ ପଚାରିବି। ଏଇଟା କାହା ବ୍ୟକ୍ତିଗତ ବା ପର୍ସନାଲକୁ ନେଇକି ଅଧିକ କିଛି ପଚରା ଯିବା ଉଚିତ ନୁହେଁ। ପ୍ରଶ୍ନ ଗୁଡ଼ିକ ପ୍ରଶ୍ନକର୍ତ୍ତା ବ୍ୟକ୍ତିଗତ ଭାବରେ ସାକ୍ଷାତ କରି ପଚାରୁଥିବା, ସେଥିରେ ସାର୍ବଜନୀନତା ନିରକ୍ଷ ଦେଖିବାକୁ ହେବ। ପଚରାଯାଇଥିବା ପ୍ରଶ୍ନ ସର୍ବସାଧାରଣ ଜିଜ୍ଞାସାକୁ ପୂରଣ କରିବାକୁ ସମର୍ଥ ହେବା ଆବଶ୍ୟକ। ଏସବୁ କଲେ ସମ୍ପାଦନା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଭାବଶାଳୀ ମତ, ମନ୍ତବ୍ୟ, ଉତ୍ତରକୁ ବାଛି ବଡ଼ ବଡ଼ ଅକ୍ଷରରେ ସଜାଇ ପାଠକକୁ ଉତ୍ସାହୀ ବଢ଼ାଇବାକୁ ଉଦ୍ୟମ କରିବା ଆବଶ୍ୟକ। ସାଧାରଣତଃ କ୍ରୀଡ଼ାବିତମାନେ ସାକ୍ଷାତ ସଂକ୍ଷିପ୍ତ ହେଲା ବେଳେ ସାହିତ୍ୟିକ, ସମାଜସେବୀ ଏମିତି ବିଭିନ୍ନ ଅଛନ୍ତି, ସାହିତ୍ୟଜୀବୀ ହେଉ, କ୍ରୀଡ଼ାବିତ ହେଉ, ଚଳଚ୍ଚିତ୍ର ମାଧ୍ୟମରେ ଏମାନେ ସମସ୍ତଙ୍କର ଆମର କ'ଣ ହେଇଛି, ସାକ୍ଷାତକାର ମାଧ୍ୟମରେ କିଛି ନିଆଯାଏ, ତାଙ୍କଠାରୁ ତାଙ୍କ ପର୍ସନାଲ୍ ଡାଟା କିଛି ନିଆଯାଇଥାଏ। ପୋଥି ସମ୍ପାଦନା। ପୋଥି ସମ୍ପାଦନା ଦେଖିବା। ପୋଥି ଯେମିତି ଆମର ଆଗରୁ ରହୁଛି ଆମ ତାଳପତ୍ର, ଆମ ଜାତକ, ଘରେ ଘରେ ଜାତକ ସମସ୍ତଙ୍କର ଥିବ, ଦେଖିଥିବେ, ଭୁଜପତ୍ର, ତାଳପତ୍ର, ଏଗୁଡ଼ା ସବୁ, ପଟ୍ଟବସ୍ତ୍ର, ଚମଡ଼ା, ଏଗୁଡ଼ା ସବୁ କ'ଣ ହେଉଛି ନା ପୋଥିପତ୍ର ମାନେ ଉପକରଣ ଭାବରେ ବ୍ୟବହୃତ କରାଯାଇଛି। ତାମ୍ରଫଳ ବା ତାମ୍ରପତ୍ର ଅନ୍ୟତମ ଲିଖନ ଉପକରଣ ଭାବରେ ଚତୁର୍ଦ୍ଦଶର ପ୍ରତିଫଳନ ନିମନ୍ତେ ଚୀନ ପରିବ୍ରାଜକ ଥିଲେ ଫାହିୟାନଙ୍କ ବିବରଣୀକୁ ଜଣାପଡ଼େ। ବୁଝିପାରୁଛ ତ ନା ନାହିଁ? ଯେମିତି ଆମର ପ୍ରାଚୀନ, ଯେମିତି ଆମର ଖୋଦେଇ ହେଉଛି, ଖୋଦେଇରେ ଶିଳାଲେଖ ଆଜି ଓଡ଼ିଶାରେ ଉପଲବ୍ଧ ହେଉଛି। ମୁଦ୍ରା ଯନ୍ତ୍ରରେ ମଧ୍ୟ କିଛି ଯେମିତି ଆମ ଚିତ୍ରିତ, ଅଙ୍କିତ, ଲିଖିତ ଓ ରାଜଦଶା ସାହିତ୍ୟ ହେଲା, ସର୍ବସାଧାରଣ ପାଠ କରିପାରନ୍ତି ନାହିଁ ବା ବୁଝିପାରନ୍ତି। ଏସବୁକୁ ଆମ ଇତିହାସ, ସାହିତ୍ୟ, ସଂସ୍କୃତି ପ୍ରତିଫଳନ ହୋଇଥିବାରୁ ପାଠ ଦ୍ୱାରା କରି ଶୁଦ୍ଧ ମୂଳ ରୂପ ଆଜିର ଭାଷାରେ ଉପସ୍ଥାପନ କରିବା ପଥରେ ସମ୍ପାଦନାର ଅନ୍ତର୍ଭୁକ୍ତ କରାହେଉଛି, ହଁ ନା ନାହିଁ? ଏସବୁ କ'ଣ ସବୁ କରାହେଉଛି ପୋଥି ମାଧ୍ୟମରେ। ପୋଥି ହେଉଛି ଆମର ଏଇଟା କ'ଣ, ଯେମିତିକି ଆମର ଭାରତର ମାନେ କ'ଣ, ଏଇଟା ଗୋଟେ ପୋଥି ମାନେ ଆମ ଲେଖନ ସାମଗ୍ରୀଟା ଗୋଟେ। ଯେମିତି ଆମ ମାଟି ଫଳକ ହଉ, ଧାତୁ ଫଳକ ହଉ, ଗଛର ପତ୍ର ହେଉଛି, ଖାଲି ଇଟା ହେଉଛି, ପଥର, ପଶୁର ଚମଡ଼ା, ଏ ଭୁଜପତ୍ର, ଏସବୁ ଆମର କ'ଣ ଗୋଟେ ପୋଥି। ଭୁଜପତ୍ର ବହୁଳ ବ୍ୟତୀତ ବହୁଳ ବ୍ୟବହାର ଲିଖନ ସାମଗ୍ରୀ ଭାବରେ ତାଳପତ୍ର ବ୍ୟବହୃତ ହୋଇ କ'ଣ ହେଉଛି ଆସିଛି। ତାଳପତ୍ର ସାମଗ୍ରୀକୁ ପୋଥି କୁହାଯାଏ। ତାଳପତ୍ର ସାମଗ୍ରୀକୁ ଆମେ କ'ଣ କହୁଛୁ? ତାଳପତ୍ର ଲେଖାଯାଉଛି ନା, ସେ ଗୋଟେ ଯାହାଦ୍ୱାରା କି ଆମେ ପାଣି ପଡ଼ୁ କିଛି କଳା ମାଧ୍ୟମରେ ସେଇଠୁ ଗୋଟେ ଲେଖାଯାଇଥାଏ, ଯାହାଦ୍ୱାରା କି ସେଇଟା ଲିଭିବନି, ବୁଝିପାରୁଛନ୍ତି ତ? ତ ଲୁହାରେ ଲେଖନୀରେ ଲେଖାଯାଇଥାଏ, ହେଲା। ପ୍ରାଚୀନ କାଳରେ ଏଇଟା ସବୁ ଦେଖ, ଲେଖନୀ ଓ ତାଳପତ୍ର ଚିତ୍ର କେମିତି ହେଇଛି, ଆପଣଙ୍କ ବହିମାନଙ୍କୁ ଟିକେ ଦେଖିଥିବେ କେମିତି ଲେଖା ହେଇଛି। ଲେଖନୀ ଓ ତାଳପତ୍ର ଚିତ୍ର ଆଗରୁ ଏମିତି ଥିଲା, ଲେଖୁଥିଲେ ସବୁ। ସମ୍ପ୍ରତି ଜ୍ଞାନ ବିଜ୍ଞାନ ଯଥେଷ୍ଟ ବିକାଶ ଦେଖିବାକୁ ମିଳୁଥିଲେ ସୁଦ୍ଧା ପ୍ରାଚୀନ କାଳର ପୋଥି ଭିତରେ ସାଇତା ହୋଇ କ'ଣ ହେଉଛି, ଚିକିତ୍ସା ଆଉ ଗଣିତ ଶାସ୍ତ୍ର, କୃଷି, ପଶୁ ବିଜ୍ଞାନ, ପାରମ୍ପରିକ କଥା, ମନ୍ଦିର କଳା, ଏଗୁଡ଼ା ସବୁ ଆମର କ'ଣ ରହିଛି? ପୋଥିରେ ରହିଛି, ବୁଝିପାରୁଛନ୍ତି ତ? ଯେମିତି ଏଇ କାରଣରୁ ବିଦେଶରେ ଆମ ପୋଥି ଗୁଡ଼ିକର ଅତ୍ୟଧିକ, ଦେଖ, ଆମର ଯେଉଁ ପୋଥିଟା ଏଇଟା ବିଦେଶରେ ବହୁତ ଆଦୃତ ଲାଭ କରୁଛି, ବୁଝିପାରୁଛନ୍ତି? ଅତଏବ ଏଇ ସମସ୍ତ ଉପଲବ୍ଧି ପୋଥିମାନଙ୍କ ଲୁକାୟିତ ବା ଅନାବୃତ ତଥ୍ୟ ଜ୍ଞାନକୁ ସର୍ବଜନ ଜ୍ଞାନ ଗୁଡ଼ିକୁ ମାଧ୍ୟମରେ ରାଷ୍ଟ୍ର କଲ୍ୟାଣ, ବିଶ୍ୱ ମାନବ କଲ୍ୟାଣ ସାଧନ ହୋଇପାରୁଛି, ହଁ ନା ନାହିଁ? ତାପରେ ଏଇଟା ହେଲା ଆମେ ଦେଖିଲେ ପୋଥି କେମିତି ଆଗ କାଳରେ କେମିତି ରହିଥିଲା, ଆମର ଲେଖନୀ, ତାଳପତ୍ର ଇଏ ମାଧ୍ୟମରେ କେମିତି ରହିଥିଲା। ଆଉ ଏଥରକ ଆମର କ'ଣ ହେଇଛି? ଏଥରକ ବି ସେମିତି କ'ଣ ହେଉଛି, ବିଦେଶରେ ମଧ୍ୟ ବହୁଳ ମାତ୍ରା ପରିବେଷିତ ହେଉଛି, ଯେମିତି ବ୍ୟବହାର ହେଉଛି। ଊନବିଂଶ ଶତାବ୍ଦୀରେ କାଗଜ ଏବଂ ମୁଦ୍ରଣ ବ୍ୟାପକ ବ୍ୟବହାର ଫଳରେ ପୋଥି ମାଧ୍ୟମରେ ଜ୍ଞାନକୁ ସୀମିତ ରଖିବାର କୌଣସି ଆବଶ୍ୟକତା ହେଉନଥିଲା। କିନ୍ତୁ ପୋଥି ମାଧ୍ୟମରେ ସାହିତ୍ୟ ଜ୍ଞାନକୁ ସର୍ବଜନହିତ କରାଇବା ନିମନ୍ତେ ଏସବୁକୁ ପାଠୋଚିତ କରିବା, ତାହାର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିବା, କୁଶଳୀ ପାଠକ ଓ ସମ୍ପାଦକଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ, ବୁଝିପାରୁଛନ୍ତି ତ? ଏସବୁକୁ ଆମେ କ'ଣ ହେଉଛି, ଭାଷା ସବୁବେଳେ ସମସାମୟିକ ହୋଇଥିବାରୁ ଆଜିର ଦିନରେ ଏହାର ସଠିକ୍ ପାଠୋଦ୍ଧାର କରି ଯୋଗସୂତ୍ର ସ୍ଥାପନ ସହ ଜ୍ଞାନକୁ ଯୁଗ ଉପଯୋଗୀ କରିବାର ଆବଶ୍ୟକତା ରହିଛି, ବୁଝିପାରୁଛ? ଏଇଟା ହେଉଛି ଆମର କ'ଣ ଥିଲା ପୋଥି ସମ୍ପାଦନା। ଆହୁରି ଅନେକ ତା'ର ମାନେ ପ୍ରକାରଭେଦ ରହିଛି। ଆଜି ଏତିକି ପଢ଼ିବା, ଅଳ୍ପ ଅଳ୍ପ ପଢ଼ିବା। ଅଧିକ ବଡ଼ ହେଇଗଲେ ବି ଆପଣମାନେ ଭଲ ଲାଗିବନି କିଛି ପଢ଼ିବାକୁ, ବୋରିଂ ଲାଗିବ। ତେଣୁ ହେଲା ଆପଣମାନେ ଘରେ ଟିକେ ଏଇଗୁଡ଼ା ଯାଇକି ଟିକେ ପଢ଼ିଦେବେ। ସୋ ଆର କ୍ଲାସ୍ରେ ଆମେ ଆଉ ଯେତିକି ସବୁ ପ୍ରକାରଭେଦ ରହିଲା ଦେଖିବା। ଏବେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ, ମୋ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।